ରାଜ୍ୟସଭା ତୃତୀୟ ଆସନ ପାଇଁ କିଏ ହେବେ ପ୍ରାର୍ଥୀ? ଅଶ୍ୱିନୀ ବୈଷ୍ଣବଙ୍କ ଅଚାନକ ଓଡ଼ିଶା ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ହେବେ କି ରିପିଟ୍? ଜୋର ଧରିଲା ଆଲୋଚନା। ନା ନୂଆ ଚେହେରା ଆଣି ସରପ୍ରାଇଜ ଦେବେ ନବୀନ? ସସ୍ପେନ୍ସ ଜାରି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। ନବୀନ ହେଲେ ସୁବାଶିଷ ଖୁଣ୍ଟିଆଙ୍କ ପ୍ରସ୍ତାବକ, ମନୋହର ରନ୍ଧାରୀ ଦେବାଶିଷଙ୍କ ପ୍ରସ୍ତାବକ। ସେପଟେ କଟକ ବାରବାଟୀ ଓ ପୁରୀ ବିଧାନସଭା ଆସନର ନୂଆ ସମୀକରଣକୁ ନେଇ ଚର୍ଚ୍ଚା। ସନ୍ତୁଷ୍ଟ କଲେ ନା ପୁରସ୍କାର ଦେଲେ? ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମିଳିବ ଛାତ୍ରବୃତ୍ତି ଏବଂ ମ୍ୟାଜିକ୍ କାର୍ଡ। ଉପକୃତ ହେବେ ପ୍ରାୟ 5 ଲକ୍ଷ ପିଲା। ଚଳିତ ମାସ 20ରୁ 25 ଭିତରେ ଆକାଉଣ୍ଟକୁ ଯିବ ଟଙ୍କା, ଘୋଷଣା କଲେ 5ଟି ଅଧ୍ୟକ୍ଷ। ସରକାରକୁ ବରିଷ୍ଠ ବିଜେପି ନେତା ଶିବରାଜ ସିଂ ଚୌହାନଙ୍କ ଟାର୍ଗେଟ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ କହିଲେ, ରାଜ୍ୟରେ ଚାଲିଛି ଆଉଟସୋର୍ସିଂ ସରକାର, ନିଜ ବଳରେ ନିର୍ବାଚନ ଲଢ଼ି ଜିତିବ ବିଜେପି। 2024 ନିର୍ବାଚନ ପାଇଁ ତେଲେଙ୍ଗାନା ଢାଞ୍ଚାରେ କଂଗ୍ରେସ ଦେବ 5ଟି ଗ୍ୟାରେଣ୍ଟି। ଖୁବ୍ ଶୀଘ୍ର ଓଡ଼ିଶା ଆସି ଘୋଷଣା କରିବେ ରାହୁଲ ଗାନ୍ଧୀ। ପ୍ରଚାର ପାଇଁ ରଣନୀତି ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ସ୍ୱୟଂ ଯୋଜନାକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, କେନ୍ଦ୍ର ସରକାରଙ୍କ ଯୋଜନାକୁ କପି କରୁଛନ୍ତି ଓଡ଼ିଶା ସରକାର। କଂଗ୍ରେସର ବି ସମାଲୋଚନା। ଯୁବ ବ୍ୟବସାୟୀଙ୍କୁ ବିନା ସୁଧରେ ଲକ୍ଷେ ଟଙ୍କା ଋଣ ଦେବାକୁ ଘୋଷଣା କରିଛନ୍ତି ସରକାର। ବେଗମ ବିକୁଥିଲେ ଚୋରା ଗାଡ଼ି। 55 ଲକ୍ଷ ଟଙ୍କାର ଫର୍ଚୁନର ଗାଡ଼ିକୁ ମାତ୍ର 15 ଲକ୍ଷ ଟଙ୍କାରେ ବିକିବାକୁ କରିଥିଲେ ଡିଲ୍। ସହଯୋଗ କରୁଥିଲେ ବାଦଶାହ। ଚୋରି ଗ୍ୟାଙ୍ଗ ମିଆଁ ବିବିଙ୍କ ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। କମିଲା ବିଜୁଳି ଦର। ଘରୋଇ ଉପଭୋକ୍ତା ପାଇଁ ବିଜୁଳି ଦରକୁ କମାଇଛନ୍ତି ଓଏଆରସି। ପ୍ରତି ସ୍ଲାବରେ 10 ପଇସା ଲେଖାଏଁ ଦର କମିଛି। ତେବେ ଅନ୍ୟ ଉପଭୋକ୍ତାଙ୍କ ପାଇଁ ଦର ଅପରିବର୍ତ୍ତିତ ରହିଛି। ବିପିଏଲ୍ ପରିବାରଙ୍କ ପାଇଁ ମାସିକ ବିଜୁଳି ଦେୟ 80 ଟଙ୍କାରୁ 70 ଟଙ୍କାକୁ କମାଇ ଦିଆଯାଇଛି। ପ୍ରିପେଡ୍ ମିଟର ଲଗାଇଥିଲେ 4% ରିହାତି ଏବଂ ଡିଜିଟାଲ ପେମେଣ୍ଟ କରୁଥିଲେ ଉପଭୋକ୍ତାଙ୍କୁ 4% ରିହାତି ମିଳିବ। ସେହିଭଳି ଇ ବିଲ୍ ଗ୍ରହଣ କରୁଥିବା ବିଲ୍ ପିଛା 10 ଟଙ୍କାର ରିହାତି ମିଳିବ ବୋଲି ସୂଚନା ରହିଛି। ତେବେ ବିଜୁଳି ଦର ହ୍ରାସ ପାଇଛି। ଇଭି ଚାର୍ଜିଂ ୟୁନିଟ୍ ପିଛା ଯେଉଁ ଦର ରହିଥିଲା ତାକୁ ମଧ୍ୟ କମାଇ ଦିଆଯାଇଛି। ପ୍ରିପେଡ୍ ମିଟର ଉପଭୋକ୍ତାଙ୍କୁ 4% ରିହାତି ମିଳିବ ଏବଂ ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି ସେମାନଙ୍କୁ ମଧ୍ୟ 4% ରିହାତି ମିଳିବା ନେଇ ସୂଚନା ରହିଛି। ଏବେ ନଜର ପକାଇବା ସାମ୍ନାକୁ ଆସୁଥିବା ଆଉ ଏକ ବଡ଼ ଘୋଷଣା ଉପରେ। ମମତା ଯୋଜନାରେ ସହାୟତା ରାଶି ବଢ଼ାଇଛନ୍ତି ସରକାର। ମମତା ଯୋଜନାରେ ସହାୟତା ରାଶି ଦୁଇଗୁଣା ବଢ଼ିଛି। 5000ରୁ 10,000 ଟଙ୍କାକୁ ବଢ଼ିଛି ଏହି ସହାୟତା ରାଶି। ତେବେ ଦୁଇଟି କିସ୍ତିରେ ହିତାଧିକାରୀ 6000 ଏବଂ 4000 ଏହିଭଳି ଟଙ୍କା ପାଇବେ। ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବା ନେଇ ଘୋଷଣା ହୋଇଛି। 4 ମାସର ବକେୟା ରାଶି ଫେବୃଆରୀ 20ରୁ 25 ତାରିଖ ଭିତରେ ମିଳିବା ନେଇ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସିଛି। 4 ମାସର ବକେୟା ରାଶି ଦେବେ ସରକାର। ଏହି ସହାୟତା ରାଶି ଦୁଇ ଗୁଣା ବଢ଼ିଛି। ଦୁଇଟି କିସ୍ତିରେ 6000 ଏବଂ 4000 ଲେଖାଏଁ ଟଙ୍କା ବା ସହାୟତା ଯୋଗାଇ ଦିଆଯିବ। ବକେୟା ରାଶି ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବୋଲି କୁହାଯାଇଛି। ମାତୃ ଏବଂ ଶିଶୁ ମୃତ୍ୟୁହାର କମାଇବାକୁ 2011ରୁ ମମତା ଯୋଜନା ଲାଗୁ ହୋଇଛି। ଗର୍ଭାବସ୍ଥାର 6 ମାସ ପରେ ପ୍ରଥମ କିସ୍ତି ଏବଂ ଶିଶୁକୁ 10 ମାସ ହେବା ପରେ ଏହି କିସ୍ତି ମିଳୁଛି। ପ୍ରଥମ କିସ୍ତିରେ 6000 ଟଙ୍କା, ଦ୍ୱିତୀୟ କିସ୍ତିରେ 4000 ଟଙ୍କା ମିଳିବ। 19 ବର୍ଷରୁ ଅଧିକ ସବୁ ଗର୍ଭବତୀ ମହିଳା ଦୁଇ ଜୀବିତ ସନ୍ତାନ ପାଇଁ ସହାୟତା ପାଇବେ। ମମତା ଯୋଜନାରେ ଇଏ ବଡ଼ ଘୋଷଣା କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ଏହି ସହାୟତା ରାଶି 5000ରୁ ବଢ଼ି 10,000 ହୋଇଛି। ଅଗଷ୍ଟ 2023ରୁ ପିଛିଲା ଭାବରେ ଏହା ଲାଗୁ ହେବ। 4 ମାସର ବକେୟା ରାଶି ଦେବେ ସରକାର। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଇଏ ଆଉ ଗୋଟିଏ ବଡ଼ ଘୋଷଣା ରାଜ୍ୟ ସରକାରଙ୍କର କୁହାଯାଇପାରେ।
ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମଧୁବାବୁ ପେନସନ, ତାପରେ ଆପଣ ଦେଖିଲେ ଗତକାଲି କ୍ୟାବିନେଟ, ଆଜି ଯୋଉ ମମତା ସ୍କିମର ଯୋଉ ସହାୟତା ରାଶି ଥିଲା ତାହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମମତା ଯୋଜନାର ସହାୟତା ରାଶିକୁ ଦୁଇ ଗୁଣା କରିଛନ୍ତି, ଅର୍ଥାତ୍ 5000 ଯୋଉଟା ଥିଲା ବର୍ତ୍ତମାନ 10,000 ଟଙ୍କା ବଢାଇଛନ୍ତି। ବିଶେଷ କରି ଦୁଇଟି କିସ୍ତିରେ ଏ 10,000 ଟଙ୍କା ପାଇବେ ହିତାଧିକାରୀ। ପ୍ରଥମ କିସ୍ତିରେ 6000 ଆଉ ପରବର୍ତ୍ତୀ କିସ୍ତିରେ 4000 ଟଙ୍କା ଦେବେ ବୋଲି କୁହାଯାଇଛି। ଏବଂ ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଯୋଉମାନେ ଅଛନ୍ତି ସେଇମାନଙ୍କୁ ବର୍ଦ୍ଧିତ ଭାବେ ପାଇବେ। ଆଉ ତା ସହିତ ବକେୟା ରାଶି ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ ବୋଲି ଯାହା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏବଂ ଆପଣ ଜାଣିଥିବେ ମମତା ସ୍କିମ୍ ଗୋଟେ ପପୁଲାର ସ୍କିମ୍। 2011ରେ ରାଜ୍ୟ ସରକାର ଏହାକୁ ଲାଗୁ କରିଥିଲେ। ତାର ଗୋଟିଏ ବଡ ବିଶେଷତ୍ୱ ଥିଲା ମାତୃ ମୃତ୍ୟୁ ହାର, ତା ସହିତ ଶିଶୁ ମୃତ୍ୟୁ ହାରକର ହ୍ରାସ କରିବା, ତା ସହିତ ପୃଷ୍ଟିହୀନତା ହ୍ରାସ କରିବା, ଯାହାକୁ ଗୋଟେ ଦେଶର ଗୋଟିଏ ବଡ ମଡେଲ ହିସାବରେ ଏହାକୁ ମଧ୍ୟ ଚର୍ଚ୍ଚା କରାଯାଏ। କିନ୍ତୁ ଏସବୁ ଭିତରେ ଏ ଯୋଉ ମମତା ସ୍କିମର ସହାୟତା ରାଶିକୁ ଡବଲ କରିଛନ୍ତି ରାଜ୍ୟ ସରକାର ଏବଂ ନୂଆ ମମତା ଯୋଜନାରେ ଦୁଇଟି କିସ୍ତିରେ ହିତାଧିକାରୀଙ୍କ ଖାତାକୁ ବା ଜମା ଖାତାକୁ ଏ ସହାୟତା ରାଶି ସିଧାସଳଖ ଯିବ। ପ୍ରଥମ କିସ୍ତିରେ ଅର୍ଥାତ୍ ଆପଣ ଜାଣିଥିବେ ଯେତେବେଳେ ଗର୍ଭବତୀ ଥାନ୍ତି ମହିଳା 6 ମାସ ପରେ ସେମାନଙ୍କୁ 6000 ଟଙ୍କା, ଆଉ ଦ୍ୱିତୀୟ କିସ୍ତିରେ ଶିଶୁର ଯେତେବେଳେ 10 ମାସ ହେଇଥାଏ ତାକୁ 4000 ମଧ୍ୟ ପ୍ରଦାନ କରାଯାଇଥାଏ। ଏବଂ ତା ସହିତ 19 ବର୍ଷରୁ ଉର୍ଦ୍ଧ୍ୱ ସବୁ ଗର୍ଭବତୀ ମହିଳାଙ୍କୁ ଦୁଇଟି ଜୀବିତ ସନ୍ତାନ ନିମନ୍ତେ ଏହି ସହାୟତା ମଧ୍ୟ ପାଇପାରିବେ। ଏବଂ 13ଟି ନିର୍ଦ୍ଦିଷ୍ଟ ଆଦିମ ଜନଜାତି ଗୋଷ୍ଠୀର ମା ମାନଙ୍କୁ ପ୍ରତ୍ୟେକ ଗର୍ଭ ନିମନ୍ତେ ମମତା ସହାୟତା ରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏବଂ ଯେତେବେଳେ ଭିକେ ପାଣ୍ଡିଆନ 5Tର ଅଧ୍ୟକ୍ଷ ବିଭିନ୍ନ ସ୍ଥାନରେ ଯାଇଥିଲେ ଏବଂ ସେତେବେଳେ ମଧ୍ୟ ପ୍ରସ୍ତାବ ଆସିଥିଲା, ଦାବି ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏହାକୁ ବିଚାର ବିମର୍ଶ କରିଥିଲା ଆଉ ଏହାକୁ ବୃଦ୍ଧି କରିଛନ୍ତି। ଏବଂ ଆପଣ ଜାଣିଥିବେ ଏହି ଯୋଜନା ଆରମ୍ଭ ହେବା ଠାରୁ ଏପର୍ଯ୍ୟନ୍ତ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ବା ପ୍ରସୂତି ମା ଉପକୃତ ହେଇଛନ୍ତି ବୋଲି ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। ଏବଂ ଏଥିପାଇଁ ରାଜ୍ୟ ସରକାର ପକ୍ଷରୁ 2900 କୋଟି ଟଙ୍କା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଧାସଳଖ ହସ୍ତାନ୍ତର କରାଯାଇଛି। ଏବଂ ଆପଣ ଜାଣିଥିବେ ଏଇ ଯୋଜନାରେ ଯୋଉମାନେ ଲାଭ ପାଉନାହାନ୍ତି ବା ବଞ୍ଚିତ ହଉଛନ୍ତି, ଅସୁବିଧା ହଉଛି, ସେଥିପାଇଁ ମଧ୍ୟ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଥିଲା 181। ତା ସହିତ ଯୋଉମାନେ ପାଉନାହାନ୍ତି ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ବଡ କଥା ଆସୁଛି ଯେ ଏଇ ସହାୟତା ରାଶିକୁ ରାଜ୍ୟ ସରକାର ବୃଦ୍ଧି
ଦୁଇ ଗୁଣା ବଢାଇଛନ୍ତି ଜ୍ୟୋତି ପ୍ରକାଶ, କିନ୍ତୁ ଏ ସବୁ ଭିତରେ ବଡ଼ କଥା ହେଉଛି ନିର୍ବାଚନ ପୂର୍ବରୁ ଇଏ ଆଉ ଗୋଟିଏ ବଡ଼ ଘୋଷଣା ଆମେ ଦେଖିବାକୁ ପାଇଲୁ ରାଜ୍ୟ ସରକାରଙ୍କର, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ସମୟରେ କରିବ। ମମତା ଯୋଜନାରେ ସହାୟତା ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର, ଦୁଇ ଗୁଣା ବଢ଼ିଛି ଏବଂ 6000 4000 ଦୁଇଟି କିସ୍ତିରେ ହିତାଧିକାରୀଙ୍କ ପାଖକୁ ଇଏ ଟଙ୍କା ଯିବ ଆଉ ପିଛିଲା ଭାବରେ ଇଏ ଟଙ୍କା ମଧ୍ୟ ଦିଆଯିବ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ। ରାଜ୍ୟସଭା ତୃତୀୟ ଆସନ ପାଇଁ ପ୍ରାର୍ଥୀ କିଏ ହେବ ସସ୍ପେନ୍ସ ଭିତରେ ଅନ୍ୟ ଦୁଇଟି ଆସନରେ ନାମାଙ୍କନ ଭରିଛନ୍ତି ଦୁଇ ବିଜେଡି ପ୍ରାର୍ଥୀ। ଉଭୟ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କଲେ ଦେବାଶିଷ ଓ ସୁଭାଶିଷ। ରାଜ୍ୟସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିର ଦୁଇ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଧାନସଭା ସମ୍ମିଳନୀ ପ୍ରକୋଷ୍ଠରେ ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦୁଇ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସୁଭାଶିଷ ଖୁଣ୍ଟିଆଙ୍କ ପ୍ରସ୍ତାବକ ରହିଥିବା ବେଳେ ବିଧାୟକ ମନୋହର ରନ୍ଧାରୀ ଦେବାଶିଷ ସାମନ୍ତରାୟଙ୍କର ପ୍ରସ୍ତାବକ ରହିଛନ୍ତି। ଉଭୟ ନେତା ଦୁଇ ସେଟ୍ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜି ଦୁଇ ଜଣ ନାମାଙ୍କନ ଦେଇଛନ୍ତି, ଶ୍ରୀ ଦେବାଶିଷ ସାମନ୍ତରାୟ ଆଉ ଶ୍ରୀ ସୁଭାଶିଷ ଖୁଣ୍ଟିଆ। ଦୁଇ ଜଣ ଯାକ ଦୁଇ ଦୁଇ ସେଟ୍ ନାମାଙ୍କନ ଦେଇଛନ୍ତି। ଆଉ ସେଥିରେ ପ୍ରସ୍ତାବକମାନେ 10 10 ଜଣ ପ୍ରସ୍ତାବକ ଥିଲେ। ଆଉ ସେମାନେ ଫର୍ମ ସେମାନଙ୍କର ଠିକ୍ ଅଛି କି ନାହିଁ, ପୂରଣ ଠିକ୍ ଭାବରେ ହେଇଛି କି ନାହିଁ ଦେଖି ତାପରେ ତାଙ୍କର ସେ ଶପଥ ନେଲା ପରେ ଆମେ ତାଙ୍କୁ ରସିଦ ଦେଇ ଦେଇଛୁ।
ପ୍ରାର୍ଥୀପତ୍ର ଦାଖଲ କରିବା ପରେ କଟକ ବାରବାଟୀ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି, ବିଧାନସଭାରୁ ସଂସଦ ଯିବାକୁ ସୁଯୋଗ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ସେହିପରି ରାଜ୍ୟସଭାରେ ଯୁବପିଢ଼ିଙ୍କ ନେତୃତ୍ୱ ଓ ସ୍ୱର ପହଞ୍ଚାଇବେ ବୋଲି କହିଛନ୍ତି ସୁଭାଶିଷ।
ସରପ୍ରାଇଜ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଥିଲା, କାହିଁକି ନବୀନ ବାବୁ ଯେତେବେଳେ ଡିସିଜନ ନିଅନ୍ତି, ମୁଁ ଏମିତି ନୁହଁ କି ପ୍ରଥମ ଥର ପାଇଁ ତାଙ୍କର ଗୋଟେ ଡିସିଜନର ସରପ୍ରାଇଜ ମୁଁ ପାଇଛି। 2009ରେ ଯେତେବେଳେ ମୁଁ ଇଚ୍ଛା କରିଥିଲି ପାରାଦୀପ ଛିଡ଼ା ପାଇଁ, ମୋତେ କହିଲେ କଟକ ଛିଡ଼ା ହବ, ମୁଁ କହିଲି। ତେଣୁ ମୁଖ୍ୟମନ୍ତ୍ରୀ ଯୋଉଟା ଚାହିଁବେ ସେଇଟା ହିଁ ହେଉଛି ମୋର ଅକ୍ଷର ଅକ୍ଷର ପାଳନ କରିବାର ମୋର ହେଉଛି ପରମ କର୍ତ୍ତବ୍ୟ।
ରାଜ୍ୟସଭାର ପ୍ରାର୍ଥୀ ହିସାବରେ ଆଜି ମନୋନୀତ କରିଛନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ ହେଇଛି। ତେଣୁ ସାରା ଓଡ଼ିଶାର ଯୁବକମାନଙ୍କର ପାଇଁ ଗୋଟେ ଉଦାହରଣ ସୃଷ୍ଟି କରାଯାଇଛି ଯେ ଯେଉଁ ପିଲାମାନେ ଦଳରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ ଭଲ କାମକୁ ନଜର କରାଯାଉଛି, ତାଙ୍କୁ ରିୱାର୍ଡ଼ ମିଳିବ। ଆଉ ଦ୍ୱିତୀୟ କଥା ରହିଲା, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, 5T ଅଧ୍ୟକ୍ଷ ମଧ୍ୟ ବାରମ୍ବାର ପୁରୀକୁ ଭିଜିଟ୍ କରି ପୁରୀର ଡେଭଲପମେଣ୍ଟକୁ ଆଗେଇ ନେଉଥିଲେ। ସେ ଡେଭଲପମେଣ୍ଟ ପ୍ରୋସିଜିଅରରେ ସମସ୍ତେ ଆମେ ସାମିଲ ହେଇଥିଲୁ।
ରାଜ୍ୟସଭା ଟିକେଟ୍ ପାଇଁ ବହୁ ବରିଷ୍ଠ ନେତା ଓ ହେଭିୱେଟ୍ ଆଶାୟୀ ଥିବାବେଳେ ସମସ୍ତଙ୍କୁ ସରପ୍ରାଇଜ ଦେଇ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରିଥିଲେ ବିଜେଡି। କିନ୍ତୁ ଖାଲି ହେବାକୁ ଯାଉଥିବା ତୃତୀୟ ଆସନରେ କିଏ ହେବେ ପ୍ରାର୍ଥୀ, ସେ ନେଇ ଜାରି ରହିଛି ସସ୍ପେନ୍ସ। କ୍ୟାମେରା ପର୍ସନ ବିନୟ ଓ ଚିନ୍ମୟଙ୍କ ସହ ସିମ୍ପଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ଟିକେଟ୍ ଘୋଷଣାରେ ଚତୁରତାର ସହିତ ରାଜନୈତିକ ଗୋଟିଚାଳନା କରିଛନ୍ତି ବିଜେଡି ସୁପ୍ରିମୋ। କଟକ ଏବଂ ପୁରୀ ଜିଲ୍ଲାରେ ଦଳର ସ୍ଥିତିକୁ ନଜରରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁରୀ ଟିକେଟ୍ ଦୌଡ଼ରେ ଥିବା ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠାଇବା ସହିତ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ରଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି। ସେପଟେ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲଙ୍କ ପାଇଁ ପୁରୀ ବିଧାନସଭା ଆସନ ବାଟ ଖୋଲି ଦେଇଥିବା ଚର୍ଚ୍ଚା ହେଉଛି। ସେହିଭଳି କଟକରେ ଦେବାଶିଷଙ୍କୁ ଦିଲ୍ଲୀ ପଠାଇବା ପରେ ବାରବାଟୀରୁ କିଏ ହେବେ ବିଜେଡିର ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ବଢ଼ିଛି।
ଦିଲ୍ଲୀ ଯିବେ ଦେବାଶିଷ ଓ ସୁଭାଶିଷ, ସନ୍ତୁଷ୍ଟ କଲେ ନା ପୁରସ୍କାର ଦେଲେ? ସୁଭାଶିଷ ଖୁଣ୍ଟିଆ ରାଜ୍ୟସଭା ପ୍ରାର୍ଥୀ, ଦିବାକର ପାତ୍ର ପୁରୀ ଜିଲ୍ଲା ବିଜେଡି ସଭାପତି, ସୁନୀଲ ମହାନ୍ତି ମହେଶ୍ୱର ମହାନ୍ତିଙ୍କ ପୁଅ। ରାଜନୈତିକ ସମୀକ୍ଷକଙ୍କ ମତରେ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି କରି ପୁରୀ ଜିଲ୍ଲା ବିଜେଡି କଳିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ବିଜେଡି ଭିତରେ ଥାଇ ବି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରହିଆସିଥିଲେ ସୁଭାଶିଷ। 2024ରେ ତାଙ୍କୁ ବିଜେଡି ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ମହେଶ୍ୱରଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସୁନୀଲ ମହାନ୍ତି ଓ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ରଙ୍କ ରୂପରେ ଆଉ ଦୁଇ ଦାବିଦାର ସାମ୍ନାକୁ ଆସିଲେ। ନିକଟରେ ଦିବାକରଙ୍କୁ ଜିଲ୍ଲା ବିଜେଡି ସଭାପତି ଭାବେ ଥଇଥାନ କରାଯାଇଛି। ଏବେ ସୁଭାଶିଷଙ୍କୁ ଦିଲ୍ଲୀ ପଠାଇ ମୁଖ୍ୟମନ୍ତ୍ରୀ ସୁନୀଲଙ୍କ ପାଇଁ ପୁରୀ ବିଧାନସଭା ଆସନ ବାଟ ଖୋଲିଦେଇଥିବା ଚର୍ଚ୍ଚା ହେଉଛି।
ପୁରୀରେ ବିଜେଡି ରାଜନୀତିର ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ଅବର୍ତ୍ତମାନରେ ଆମେ ଦେଖୁଥିଲୁ ଶ୍ରୀଯୁକ୍ତ ଦିବାକର ପାତ୍ର ଏବଂ ଯୁବ ନେତା ସୁଭାଶିଷ ଖୁଣ୍ଟିଆ ଏବଂ ମହେଶ୍ୱର ମହାନ୍ତିଙ୍କ ପରିବାର ପ୍ରାୟ ପ୍ରତ୍ୟେକ ଜାଗାରେ ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏଇ ତିନୋଟି ଯାକ ସ୍ତମ୍ଭ। ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ବିଜୁ ଜନତା ଦଳ ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପଠେଇକି ତାଙ୍କୁ ଥଇଥାନ କଲେ ଏବଂ ଗୋଟେ ଯୁବକମାନଙ୍କ ଭିତରେ ଗୋଟେ ଆଶା ସୃଷ୍ଟି କଲେ।
ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପ୍ରାର୍ଥୀ, ଅରିନ୍ଦମ ରାୟ ବିଜେଡି ନେତା, ସୁବାସ ସିଂ କଟକ ମେୟର। 2024 ନିର୍ବାଚନରେ ବିଜେଡି ପାଇଁ ଅଡୁଆ କରିପାରନ୍ତି ଏକାଧିକ ଆଶାୟୀ ପ୍ରାର୍ଥୀ। ତେଣୁ ଚର୍ଚ୍ଚା ହେଉଛି ବାରବାଟୀ କଟକ ଆସନ ପାଇଁ ନିର୍ଦ୍ଦିଷ୍ଟ ନେତାଙ୍କୁ ଆଖି ଆଗରେ ରଖି ଦେବାଶିଷଙ୍କୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି କରିଥାଇପାରନ୍ତି ନବୀନ। 2009ରୁ କଟକ ରାଜନୀତିରେ ପ୍ରଭାବ ରଖିଆସିଥିବା ଦେବାଶିଷଙ୍କୁ ରାଜ୍ୟସଭାକୁ ପଠାଇବା ପରେ ବାରବାଟୀରୁ କିଏ ହେବେ ବିଜେଡି ପ୍ରାର୍ଥୀ, ତାକୁ ନେଇ ଉତ୍କଣ୍ଠା ବଢ଼ିଛି। କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଛନ୍ତି ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟ। ସେପଟେ କଟକ ମେୟର ଥିଲେ ବି ବାରବାଟୀ କଟକରୁ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ସୁବାସ ସିଂ ପ୍ରବଳ ଆଗ୍ରହୀ ଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ତାକୁ ସେ ତୁଲାଇବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ଟିର ସଭାପତି ଏବଂ ନୀତି ନିର୍ଦ୍ଧାରଣ ଅଧିକାରୀ, ସେ କିଏ କେଉଁ କାମ କରିବାକୁ ଫିଟେଷ୍ଟ ଅଛି ତାକୁ ବିଚାର କରନ୍ତି, ଦକ୍ଷତାର ସହିତ ତାକୁ ଦାୟିତ୍ୱ ଦିଅନ୍ତି। ଦାୟିତ୍ୱ ଯାହାକୁ ଯିଏ ଯେତେବେଳେ ଦେବେ ସମସ୍ତେ ବାଧ୍ୟ ଆମେ, ଏଥିରେ କେହି ମନକୁ କିଛି କରିବାର ସୁଯୋଗ ନାହିଁ। ସେ ଦକ୍ଷତା ବାଛନ୍ତି, ମାପନ୍ତି, ଦାୟିତ୍ୱ ଦିଅନ୍ତି, ସଫଳତାରେ ପହଞ୍ଚନ୍ତି।
ମୁଁ ତ ଦଳରେ ଅଛି, କାମ କରୁଛି, ଆଉ କ'ଣ କାମ କରୁଛି, ଆଗାମୀ ଦିନରେ ବି କାମ କରିବି। କାମ ତ କରିବି, ଆଉ ଲୋକଙ୍କ ପାଇଁ କାମ ତ କରିବି। ଆଉ ସମୟ କହିବ, ସମୟ କହିବ, ସମୟ ଆସିଲେ ଜଣାପଡ଼ିବ।
ସମ୍ମୁଖରେ ଯିଏ ଆସିବ ତା ସାଙ୍ଗେ ମୁଁ ନିର୍ବାଚନ ଲଢ଼ିବି। ତେଣୁ କେଉଁଠି ସହଜ ହେବ କିମ୍ବା କଷ୍ଟ ହେବ ତା ବିଷୟରେ ଚିନ୍ତା କରିବା ଉଚିତ ନାହିଁ, କାହିଁକି ଯେ ଆମେ ଲୋକଙ୍କ ସେବା କରିବା ପାଇଁ ଅଛେ। ଯଦି ଆମର ସେବା ମନୋବୃତ୍ତିକୁ ଲୋକ ଗ୍ରହଣ କରିବେ ତାହେଲେ ସବୁ ଆମ ପାଇଁ ସହଜ ହେବ। ଯଦି ଆମର କୌଣସି ଲୋକଙ୍କ ସେବାରେ ଟିକେ କମି ହେଇଥିବ, ହୁଏତ ଲୋକ ଆମକୁ ପ୍ରତ୍ୟାଖ୍ୟାନ କରିବେ। ତେଣୁ ତା ଡିପେଣ୍ଡ କରୁଛି କଟକ ସହରବାସୀଙ୍କ ପ୍ରତି, କଟକ ସହରବାସୀଙ୍କର ଆମ ପ୍ରତି ଭଲ ପାଇବାକୁ ନେଇକି।
ରାଜନୀତି ସମୀକ୍ଷକଙ୍କ ମତରେ ଯେହେତୁ ଗତଥର ମହମ୍ମଦ ମୋକିମଙ୍କଠାରୁ ହାରିଥିଲେ ଦେବାଶିଷ, ତେଣୁ ଏଥର କୌଣସି ନୂଆ ମୁହଁକୁ ଆଗକୁ ଆଣିପାରେ ବିଜେଡି।
ହଠାତ୍ ତାଙ୍କୁ ରାଜ୍ୟସଭାକୁ ପଠାଯିବା ପଛରେ ନିଶ୍ଚିତ ଭାବରେ କିଛି ଏକ ସୁଚିନ୍ତିତ ରାଜନୈତିକ ରଣନୀତି ଥିବାର ଅନୁମାନ କରାଯାଉଛି ଯେ କଟକ ବାରବାଟୀରୁ ସେ ଆଉ କୌଣସି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଲଢ଼େଇ ପାରନ୍ତି କିମ୍ବା ସମ୍ପୂର୍ଣ୍ଣ ଭାବରେ ନୂଆ ମୁହଁ ଦେଇ ବର୍ତ୍ତମାନର ବିଧାୟକ ମୋକିମଙ୍କୁ ପରାଜିତ କରିବା ପାଇଁ ଚେଷ୍ଟା କରିପାରନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ଗୋଟେ ମହଲରୁ ଶୁଣାଯାଉଛି ନିଜେ ବି କଟକରୁ ଛିଡ଼ା ହେବାର ବି ସମ୍ଭାବନା ରହିଛି।
ଉପକୂଳରେ ଅଧିକ ସଫଳତା ପାଉଥିବା ବିଜେଡି ପୁରୀ ଓ କଟକରେ ବିଧାନସଭା ନିର୍ବାଚନ ହାରିବାକୁ ସହଜରେ ଗ୍ରହଣ କରିପାରିନଥିଲା। ତେଣୁ 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ ବୃତ୍ତି ଆକାରରେ ବାର୍ଷିକ 10,000 ଏବଂ ଛାତ୍ରମାନଙ୍କୁ ବୃତ୍ତି ଆକାରରେ 9,000 ଟଙ୍କା ମିଳିବ। ସେହିପରି ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ନୂଆ ଓ ମ୍ୟାଜିକ୍ କାର୍ଡ ଯୋଗାଇ ଦେବେ ରାଜ୍ୟ ସରକାର। ଏହି ମ୍ୟାଜିକ୍ କାର୍ଡ ଜରିଆରେ ବସ୍, ଟ୍ରେନ୍, ବିମାନରେ ରିହାତି ମିଳିବା ସହିତ ୱାଇଫାଇ ସେଣ୍ଟରରେ ମାଗଣା ନେଟ୍ ମିଳିବ। ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
100% ପିଲା, ଯାଜପୁରର 100% ପିଲା ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି।
5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଘୋଷଣା ପରେ ଛାତ୍ରବୃତ୍ତିକୁ ନେଇ ଉଠୁଥିବା କିଛି ପ୍ରଶ୍ନ ଏବଂ ତାର ଉତ୍ତର ଉପରେ ନଜର ପକାନ୍ତୁ। କେଉଁ ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପାଇବେ? ସମସ୍ତ ୟୁଜି ଏବଂ ପିଜି ଛାତ୍ରଛାତ୍ରୀ ଆବେଦନ କରିପାରିବେ। ସରକାରୀ ଓ ବେସରକାରୀ କଲେଜ, ସରକାରୀ ଅନୁଦାନ ପ୍ରାପ୍ତ କଲେଜ, ସଂସ୍କୃତ କଲେଜ ଏବଂ ରାଜ୍ୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆବେଦନ କରିପାରିବେ। ନୂଆ ଓ ଛାତ୍ରବୃତ୍ତି ପାଇଁ ଯୋଗ୍ୟତା କ'ଣ? ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ସରକାରୀ କର୍ମଚାରୀଙ୍କ ପିଲା ଏହି ଛାତ୍ରବୃତ୍ତି ପାଇବେ ନାହିଁ। ଆୟକର ଦାତାଙ୍କ ପିଲା ମଧ୍ୟ ଏହି ଛାତ୍ରବୃତ୍ତି ପାଇବେ ନାହିଁ। ବୃତ୍ତି ଆକାରରେ କାହାକୁ କେତେ ଆର୍ଥିକ ରାଶି ମିଳିବ? ଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ବୃତ୍ତି ମିଳିବ। ଛାତ୍ରଙ୍କୁ ବାର୍ଷିକ 9,000 ଟଙ୍କା ଛାତ୍ରବୃତ୍ତି ମିଳିବ। ଏସ୍ସି, ଏସ୍ଟି ଏବଂ ନିର୍ମାଣ ଶ୍ରମିକଙ୍କ ପିଲାଙ୍କ ବୃତ୍ତି ଅଧିକ ରହିବ। ଏହି ବର୍ଗର ଛାତ୍ରୀଙ୍କୁ 11,000 ଏବଂ ଛାତ୍ରଙ୍କୁ 10,000 ବୃତ୍ତି ମିଳିବ। ଚଳିତ ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କୁ ଆସନ୍ତା ଫେବୃଆରୀ 20ରୁ ନୂଆ ଓ ଛାତ୍ରବୃତ୍ତି ରାଶି ତାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଆଉ ଚଳିତ ମାସ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେବ। ତେବେ ପାଠପଢ଼ା ଏବଂ କୋ କରିକୁଲାର ଆକ୍ଟିଭିଟିରେ ଯେଉଁ ଛାତ୍ରଛାତ୍ରୀ ଅଧିକ ଭଲ ପ୍ରଦର୍ଶନ କରିବେ, ତାଙ୍କ ଛାତ୍ରବୃତ୍ତିର ରାଶି ମଧ୍ୟ ଅଧିକ ରହିପାରିବ। ଏଥିପାଇଁ 300 କୋଟିର କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯାଇଛି।
ଏ 9,000 और 10,000 ଏବେ 7 ଦିନ 10 ଦିନ ଭିତରେ ଆପଣ ପାଇବେ ଏହି ବର୍ଷର। କିନ୍ତୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯୋ ବି କରିବେ, ସେ ଅନୁସାରେ ଆପଣ ଟଙ୍କା ଅଧିକ ପାଇପାରିବେ। 9,000 ପିଲାଙ୍କୁ ଅଛି, କିନ୍ତୁ ସେ 10,000 ପାଇପାରିବେ, 12,000 ପାଇପାରିବେ, 15,000 ବି ପାଇପାରିବେ। ମୁଁ କେମିତି କହିଦେବି ଆପଣମାନଙ୍କୁ? ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ରଖୁଛନ୍ତି କର୍ପସ୍ ଫଣ୍ଡ, 300 କୋଟି ଟଙ୍କା। ଏଇ ଟଙ୍କା ବି ନୂଆ ଓ କାର୍ଯ୍ୟକ୍ରମ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖୁଛନ୍ତି।
ସେହିପରି ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ନୂଆ ଓ ମ୍ୟାଜିକ୍ କାର୍ଡ ଯୋଗାଇଦେବେ ରାଜ୍ୟ ସରକାର। ଏହି ମ୍ୟାଜିକ୍ କାର୍ଡ ଜରିଆରେ ବସ୍, ଟ୍ରେନ୍ ଓ ବିମାନ ସେବାରେ ରିହାତି ମିଳିବ। ମାଗଣା ୱାଇଫାଇ ସେବା, ଅନଲାଇନ୍ ପାଠ୍ୟକ୍ରମ ସୁବିଧା ମିଳିବ। ଦକ୍ଷତା ବିକାଶ ଏବଂ କୋଚିଂର ସୁବିଧା ମଧ୍ୟ ପାଇପାରିବେ।
ଏଜୁକେସନ ଏବଂ ସ୍କିଲ୍ ଡାଟାବେସ୍ କରିକି ଏଇଟାକୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇଁ ଓଡ଼ିଶାକୁ ଆସିବା ସବୁ ଇଣ୍ଡଷ୍ଟ୍ରି ପାଖରେ ସେୟାର କରାଯିବ। ଆପଣଙ୍କର ଯଦି ବାୟୋଡାଟା ଭଲ ଥିବ, ଆପଣଙ୍କ କମ୍ପାନୀ ବାଲା ଡାକିକି ଚାକିରି ଦେବେ। ଏମିତି ଗୋଟେ ସିଷ୍ଟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ।
ରାଜ୍ୟ ସରକାରଙ୍କ ଏହି ନୂଆ ଓ ଛାତ୍ରବୃତ୍ତି ଯୋଗୁଁ ରାଜ୍ୟର 4.5 ଲକ୍ଷ ସ୍ନାତକ ଛାତ୍ରଛାତ୍ରୀ ଏବଂ 32,000 ସ୍ନାତକୋତ୍ତର ଛାତ୍ରଛାତ୍ରୀ ଉପକୃତ ହେବେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।